ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିଲି କୋବି। ହେଲେ ଆମେ ଆଜି ଏହାକୁ ଟିକେ ହେଲ୍ଦି ୱେରେ ମାତ୍ର 2 ଚାମଚ ତେଲରେ 10 ମିନିଟ୍ ସମୟ ଭିତରେ ବନେଇ ନେବା। ଆଉ ଏଇ ଚିଲି କୋବିଟା ଏତେ ଟେଷ୍ଟି ରହିବ, ଆପଣ ଥରେ ୟାକୁ ଯଦି ପ୍ରସ୍ତୁତ କରିବେ, ଆପଣ ଦେଖିବେ ସେ ପୁରୁଣା ମେଥଡ଼ର ଚିଲି କୋବିକୁ କେବେ ବି ବନେଇବାକୁ ଚାହିଁବେନି, ମୁଁ ଗ୍ୟାରେଣ୍ଟି ଦେଉଛି। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ଏଇ ହେଲ୍ଦି ୱେରେ ଟେଷ୍ଟି ଚିଲି କୋବିକୁ କମ୍ ସମୟରେ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ତାହେଲେ।
ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କୋବିକୁ ଏତିକି ବଡ଼ ବଡ଼ କରିକି କାଟି ନେଇଛି। ଠିକ ଅଛି, ଆମେ ୟାକୁ ବର୍ତ୍ତମାନ ଟିକେ ଗରମ ପାଣି 2 ମିନିଟ୍ ପାଇଁ ପାଣିରେ ଲୁଣ ଟିକେ ପକେଇକି ୟାକୁ ଆମେ ବଏଲ୍ କରିନେବା। ବେଶୀ ସମୟ ଜମା ସିଝେଇବାନି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ସିଝେଇବା। ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି ମୋର। ଏବେ ମୁଁ ଯୋଉ କୋବି ଗୁଡ଼ିକ କାଟିଥିଲି, ପାଣି ଲୁଣ ପକେଇ ଦେଇଛି, ଆକୁ ମୁଁ ଏଇଠି ଅଜ୍ଞା ଦେଇଦେଉଛି। ଠିକ ଅଛି, ବେଶୀ ସମୟ ନାହିଁ, 2ରୁ 3 ମିନିଟ୍ ଆମେ ୟାକୁ ସିଝିବା ପାଇଁ ଦେଇଦେବା। ଏବେ ଦେଖନ୍ତୁ, ଆମର ଇଏ ପୁରାପୁରି ଫୁଟିଗଲାଣି। ଆମେ ଏବେ ୟାକୁ କାଢ଼ି ନେବା। ଠିକ ଅଛି, ଗ୍ୟାସର ଫ୍ଲେମକୁ ବନ୍ଦ କରିନେଲେ ଏବଂ ଆକୁ ଆମେ ଅବିକା କାଢ଼ି ନେବା। ଆଉ ବେଶୀ ସମୟ ଜମା ଇଏ ରଖିବାନି। ଠିକ ଅଛି, କରିକି ଏଠି ଗୋଟେ ଥଣ୍ଡା ପାଣି ରଖିଛି ମୁଁ, ଥଣ୍ଡା ପାଣିରେ ଆକୁ ପକେଇଦେଲେ ବହୁତ ସହଜରେ। ଆପଣ ଦେଖନ୍ତୁ ଖାଲି କେତେ କମ ସମୟ ଭିତରେ ଆମେ ୟାକୁ ପ୍ରସ୍ତୁତ କରିନେଉଛେ। ଠିକ ଅଛି, ଏବେ ଦେଖନ୍ତୁ, ଗୋଟେ ଗିନାରେ ମୁଁ ନେଲି। ବର୍ତ୍ତମାନ ଏଠି ନେଉଛି ମୁଁ 1.5ରୁ 2 ଚାମଚ ନେଉଛି ସୋୟା ସସ୍। ଆପଣ ଯେତିକି କ୍ୱାଣ୍ଟିଟି କରିବେ, ସେ ଅନୁସାରେ କମ ବେଶୀ ଆପଣ କରିବେ, ଆପଣଙ୍କ ଇଚ୍ଛା ଅନୁସାରେ ସେଟାକୁ ଦେଖିବେ। ତାପରେ ଟମାଟୋ ସସ୍ ନେଉଛି ମୁଁ, 2 ଚାମଚ ଟମାଟୋ ସସ୍ ନେଉଛି। ଚିଲି ସସ୍ ନେବି 2 ଚାମଚ। ରାଗ ଆପଣ ଦେଖିକିରି ପକେଇବେ ତାପ ଆପଣଙ୍କ। ଦେଖନ୍ତୁ, ଚିଲି ସସ୍ ପକେଇଦେଲି ଆଉ ଭିନେଗାର ଏଠି ନେଉଛି ମୁଁ 1 ଚାମଚ ଭିନେଗାର ପକେଇବା। ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ଏଠି ଦେଖନ୍ତୁ, ଏଠି ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଆମ କୋବି ଉପରେ କର୍ଣ୍ଣଫ୍ଲାୱାର ପକେଇଦେଲି। ଠିକ ଅଛି, କର୍ଣ୍ଣଫ୍ଲାୱାର ପରେ ଏଠି ମୁଁ ଟିକେ ଅଦା ରସୁଣ ପେଷ୍ଟ ବି ଟିକେ ନାକୁ ନେଇକି ଆଡ଼୍ କରୁଛି ଆମର କୋବି ଉପରେ। ଠିକ ଅଛି, ବାସ୍ 1 ଚାମଚ ଅଦା ରସୁଣ ପେଷ୍ଟ। ଆଉ ଏଇ ଯୋଉ ସସ୍ ଆମେ ସବୁ ଗୋଳେଇକି ରଖିଥିଲେ, ସେଇ ସସ୍ରୁ 2 ଚାମଚ ଖଣ୍ଡେ ଆ ସାଙ୍ଗରେ ମୁଁ ଆଡ଼୍ କରିନେଉଛି। ଠିକ ଅଛି, ଏବେ ସବୁଗୁଡ଼ାକୁ ଟିକେ ନାକୁ ହାଲକା ହାତରେ ଆକୁ ଗୋଳେଇବା, ନହେଲେ ଆମର କୋବି ଭାଙ୍ଗି ଯିବାର ଚାନ୍ସେସ୍ ରହିବ। କିନ୍ତୁ ହାଲକା ହାତରେ ଆକୁ ମୁଁ ଗୋଳେଇ ନେଉଛି। ଏ ଦେଖନ୍ତୁ, ଆମେ ଆକୁ ଏଭଳି ଭାବରେ ଗୋଳେଇ ନେଲେ। ବେଶୀ ଏକଦମ ଇଏ କରିବାନି, ହାଲକା ହାତରେ ସ୍ପୁନ ଟିକେ ଟିକେ ସବୁ ଆଡ଼କୁ, ଯେମିତି ସେ କର୍ଣ୍ଣଫ୍ଲାୱାର ସସ୍ ସବୁ ଆଡ଼କୁ ପାଇବ, ଟିକେ ଗୋଳେଇ ନେଲେ। ବେଶୀ ଦରକାର ନାହିଁ ଛିତ୍ରା କରିବା। ଠିକ ଅଛି ଆଜ୍ଞା, ଆମେ ସବୁ ଗୋଳେଇ ଦେଲେ। ଦେଖନ୍ତୁ, ଆମର ତାତିଗଲା। ଏବେ ଆମେ ଯୋଉ ରଖିଛୁ ଆମର କୋବିକୁ ଏଥିରେ ଦେଇଦେବା ଆଉ ଏକଦମ ହାଇ ଫ୍ଲେମ୍ରେ ଆମେ ୟାକୁ ଟିକେ ନାକୁ ଚଲେଇ ନେବା। ଫ୍ଲେମ୍ ମୋର ହାଇ ଅଛି। ଠିକ ଅଛି। ଦେଖନ୍ତୁ, ଏଭଳି ଭାବରେ ଟିକେ ନାକୁ ଭାଜିଲା, ମାତ୍ର 2-3 ମିନିଟ୍, ବେଶୀ ଆଉ ତ ଭାଜିବା ଦରକାର ନାହିଁ। ଖାଲି ଗୋଟେ କୋଟିଂ, ଆମେ ଯୋଉ କର୍ଣ୍ଣଫ୍ଲାୱାର ଗୁଡ଼ା ପକେଇଥିବା ଉପରେ ଟିକେ କୋଟ୍ ହେଇଯିବା ଦରକାର, କୌଣସି ଆମେ ଇଏ କରୁନେ। ଠିକ ଅଛି, ଦେଖନ୍ତୁ, ଏକଦମ ହାଲକା ହାତରେ ମଧ୍ୟ ଏପଟ ସେପଟ କରିନେଉଛି। ଦେଖନ୍ତୁ କେତେ ବଢ଼ିଆ କି ଗୋଟେ ମିନିଟରେ ଆମେ ଯୋଉ ଇଏ କରିଥିଲେ କୌଣସି କୋବି କିଛି ନଥିଲେ, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା ତାର। ଠିକ ଅଛି, ଏକଦମ 2 ମିନିଟ୍, ବେଶୀ କରିବେନି। ବାସ୍, ପ୍ରୋସେସଟା ଥରେ କରନ୍ତୁ ଆପଣ, ହେଲାନି, 2 ମିନିଟରେ ଆପଣଙ୍କର ଏଇଟା ପୁରାପୁରି କମ୍ପ୍ଲିଟ୍ ହେଇଯିବ। କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ବାସ୍, ଏବେ ଆମେ ଆକୁ କାଢ଼ି ନେବା। 1 ମିନିଟ୍ ମୁଁ ଦେଉଛି। ବାସ୍, ଦେଖିଲେ, ଇଏ ଆମର ହେଇଗଲା। ଏବେ ଆମେ ଆକୁ କାଢ଼ି ନେବା। ଏଇଟା ବେଶୀ କିଛି କରିବା ଦରକାର ନା, ମୋତେ ଟିକେ କୋଟିଂ ହେବା ଦରକାର ଥିଲା, କୋଟିଂ ବି ହେଇଗଲା। ଏବେ ଆମେ ଆକୁ କାଢ଼ି ନେଉଛି। ଦେଖନ୍ତୁ, ଆମେ ଆକୁ ଏବେ କାଢ଼ି ନେବା। ଠିକ ଅଛି, ବାସ୍, ତେଲ ଗୋଟିଏ ଚାମଚ ଭିତରେ ପୁରା ପ୍ୟାନ୍ ମୋର ସଫା ହେଇଯାଇଛି। ଏବେ ଦେଖନ୍ତୁ, ଏଠି ମୁଁ ତେଲ 1 ଚାମଚ ଆଡ଼୍ କରିଛି। ଓକେ, ତାପରେ ଏବେ ଆମେ ଏ ଦେଖନ୍ତୁ, ମୁଁ ପିଆଜ 2ଟାକୁ ଏଭଳି ସ୍କୋୟାର ପିସ୍ରେ କାଟି ନେଇଛି, ଆକୁ ମୁଁ ଆଡ଼୍ କରିନେଲି। 10-12 କିଲୋ ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଆଡ଼୍ କରିନେଲି। ଏଠି ଅଦାକୁ ବି ଟିକେ କାଟି ନେଇଛି, ତାକୁ ଆଡ଼୍ କରିନେଲି। ଠିକ୍ ଅଛି, ପିଆଜ କ୍ୟାପ୍ସିକମ୍ ଗୋଟେ କାଟିଛି, ତାକୁ ମଧ୍ୟ ଆଡ଼୍ କଲି। ଠିକ୍ ଅଛି। ତାପରେ ଦେଖନ୍ତୁ, 2ଟା କଞ୍ଚା ଲଙ୍କାକୁ ମାନେ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଆଡ଼୍ କରିନେଲି। ବାସ୍, ଗୋଟେ ଅଧ ମିନିଟ୍ ଆମେ ଟିକେ ନେବୁ ତାର ଇଏ ହେବାକୁ ଦେଇଦେବା। ଠିକ୍ ଅଛି, ବାସ୍। ମୁଁ ଏଠି ଟମାଟୋ ପକେଇଛି। ଟମାଟୋ ତ ପକେଇବା ଏମିତି ପକାଯାଏନି, ମୁଁ ଏଥିପାଇଁ ପକେଇଛି। ଏବେ ଏତେ ଟମାଟୋ ପ୍ରଚୁର ପରିମାଣରେ ଟମାଟୋ ମିଳୁଛି। ଆଉ ପ୍ରତ୍ୟେକ ଆମେ ଯେଉଁ ଜିନିଷ ତିଆରି କରୁଛେ, ଘରେ ଖାଇବା ପାଇଁ କରୁଛେ, ଟମାଟୋରେ ଆଣ୍ଟି ଅକ୍ସିଡେଣ୍ଟ ଭର୍ତ୍ତି ହେଇକି ରହିଛି। ତେଣୁ ଆପଣ ଯେତେ ଟମାଟୋର ଅଧିକା ବ୍ୟବହାର କରିବେ, ସେତେ ଭଲ। ତେଣୁ ଏଥିରେ ପକେଇଲେ ବି ବହୁତ ବଢ଼ିଆ ଲାଗିବ, କିଛି ମାନେ ବହୁତ ଭଲ ଲାଗିବ। କିନ୍ତୁ ଆକ୍ଚୁଆଲି ଇଏରେ ତ ପଡ଼େନି, କିନ୍ତୁ ଆପଣ ପକେଇବେ, କିଛି ଭଲ, ବହୁତ ଭଲ। ଆଉ ହାଇ ଫ୍ଲେମ୍ରେ ଆମେ ୟାକୁ ଟିକେ ଟସ୍ କରିନେବା। ଟମାଟୋ ଆପଣ ବହୁତ ଅଧିକା ପରିମାଣରେ ବ୍ୟବହାର କରନ୍ତୁ, ଯେଉଁଟାକି ଦେହ ପାଇଁ ଆପଣଙ୍କର ନିହାତି ଭଲ। ଏବେ ଦେଖନ୍ତୁ, ଆମର ଏଇଟା ଫ୍ରାଏ ହେଇଗଲା, 2 ମିନିଟ୍ ହେଇଗଲା। ଠିକ୍ ଅଛି, ଜଷ୍ଟ ଖାଲି ଟିକେ ନାକୁ ଫ୍ରାଏ ହେଇଗଲା। ତେଲ ବହୁତ କମ୍ ପକେଇଛି, ଆପଣ ଯେତେ ପୁରା ପ୍ୟାନ୍ ଛାତିରେ ଅଛି। ମୋର ଆକ୍ଚୁଆଲି ବହୁତ କମ୍ ତେଲରେ ହିଁ ବନେଇବାର ଅଛି, ତେଣୁ ମୁଁ ତେଲ ହିଁ କମ୍ ପକେଇଛି। ଏବେ ଦେଖନ୍ତୁ, ଆମେ ଯେଉଁ କୋବିକୁ ଇଏ କରିଥିଲେ, ଏଥିରେ ଆମେ ଅବିକା ଆଡ଼୍ କରିଦେବା। କୋବି ଗୁଡ଼ାକୁ ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ, ଆମେ ଏଥିରେ ଅବିକା ଆଡ଼୍ କରିନେବା। ଠିକ୍ ଅଛି, ଦେଖନ୍ତୁ, ଆମେ ଆମର ଯେଉଁ ସସ୍, ଏବେ ଆମେ ଲୁଣ ଆଡ଼୍ କରିନେବା। ଓକେ, ଦେଖନ୍ତୁ, ଲୁଣ ପକେଇଦେଲି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବା। ଆମେ କୋବିରେ ବି ଟିକେ ଲୁଣ ଆଡ଼୍ କରିଥିଲେ, ତେଣୁ ଲୁଣ ଟିକେ ଦେଖିକି ପକେଇବା। ଆଉ ତାପରେ ଚିନି ଟିକେ ନାକୁ ପକେଇ ଦେଉଛି ତାକୁ ବାଲାନ୍ସ କରିବା ପାଇଁ। ଆପଣ ପକେଇଲେ ପକେଇଲେ, ନ ପକେଇଲେନି ବାସ୍। ଟିକେ ଚିନି ପକେଇଲେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଆମେ ଯେଉଁ ସସ୍କୁ ଆମର ରଖିଥିଲେ, ସବୁ ମିଶେଇକିରି ତିନିଟାକ ସସ୍, ଭିନେଗାର, ତାକୁ ଆମେ ଆସିକିରି ଆଡ଼୍ କରିନେବା। ଠିକ୍ ଅଛି, ବାସ୍, ସମସ୍ତଙ୍କୁ ହାଇ ଫ୍ଲେମ୍କୁ ହାଇ ରଖିକିରି ସବୁକୁ ଭଲ ଭାବରେ ମିଶା ଗୋଳା କରିଦେବା। ସସ୍ ସରିଲା ଆମର। ଟିକେ ପାଣି ବି ଛିଞ୍ଚିଦେବା। ଠିକ୍ ଅଛି, ଦେଖନ୍ତୁ କେତେ ବଢ଼ିଆ ଆମର କଲର୍ ହେଇଛି। ଆମେ ଟମାଟୋ ପକେଇଦେଲେ ଟେଷ୍ଟ ବି ଦେଖିବେ ଆପଣ। ଗୋଟେ ଥର କରନ୍ତୁ, ଆପଣଙ୍କ କେତେ ବି କହିବେନି ଯେ ମୁଁ କୋବିକୁ ଛାଣିକି କରିବି। ଏତେ ବଢ଼ିଆ ରହିବ। ବାସ୍, ଟମାଟୋ କଲରଫୁଲ୍ ବି କରିବ, ଟେଷ୍ଟ ବି, ହେଲ୍ଦି ବି। ଠିକ୍ ଅଛି, ଆଉ ଯେଉଁ ଜାଗାରେ ଆମେ ରଖି ଇଏ କରିଥିଲେ, ସେଠି ଟିକେ ପାଣି ମୁଁ ପକେଇକି ଉପରେ ଛିଞ୍ଚିଦେବା। ଦେଖନ୍ତୁ, ଯେଉଁ ଆମର ସସ୍ ଯେଉଁ ଗୋଳେଇଥିଲି, ସେ ପାଣି ଟିକେ ଟିକେ ଛିଞ୍ଚିଦେଲି। ଆକୁ ଟିକେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇବା ଦରକାର ନାହିଁ, ଖାଲି ଟିକେ ତାକୁ ଇଏ କରିବା ପାଇଁ ଘୋଡ଼େଇ ଦେଉଛି ଗୋଟେ ମିନିଟ୍ ପାଇଁ। ତ ଏବେ ସବୁକୁ ଆମର ଭଲ ଭାବରେ ଆସିକିନା ସମସ୍ତଙ୍କୁ ସମସ୍ତଙ୍କ ସାଙ୍ଗେ ଭଲ ଭାବରେ ମିଶେଇ ଦେବା। ଟିକେ ପାଣି ପକେଇଦେଲେ ଯେଉଁ ସସ୍ ଫସ୍ ସବୁ ପକେଇଛେ, ସବୁଗୁଡ଼ାକ ଏକା ସାଙ୍ଗରେ ମିଶିଯାଆନ୍ତି। ଭଲ ଭାବରେ ମିଶେଇବା। ପାଣି ନ ପକେଇଲେ ଲୁଣ ଫୁଣ ଠିକ୍ସେ ମିଶିବନି ଖେଳା, ସେଥିପାଇଁ ପାଣି ପକେଇ ଦେଇକି ଆମେ ତାକୁ ମିଶେଇ ନେଲେ। ଏ ଅଲରେଡ଼ି ଆମର ହେଇଗଲା, ଏବେ କାଟିଦେବା। ଦେଖନ୍ତୁ, ହେଇଗଲାଣି। ଟିକେ ଟିକେ ଗ୍ରେଭି ଅଛି। ଆପଣ ଚାହିଁଲେ ଡ୍ରାଏ କରିବେ ବା ତାକୁ ପୁରା ଶୁଖିଲା ଉପରେ ଟିକେ ଧନିଆ ପତ୍ର କଟା ଟିକେ ତାକୁ ପକେଇଦେବେ। ଓକେ, ଆମେ ଏବେ ଗ୍ୟାସକୁ ବନ୍ଦ କରି ତାକୁ କାଢ଼ି ନେଇକି ସର୍ଭ କରିବା ପାଇଁ ଦେଖିବେ। ଏବେ ଦେଖନ୍ତୁ, ଆମର ଚିଲି କୋବି ବିନା ଫ୍ରାଏରେ କେତେ କମ୍ ସମୟରେ, ମାତ୍ର 2 ଚାମଚ ତେଲରେ କେତେ ଜଲ୍ଦି ବି ୟାକୁ ମୁଁ ପ୍ରସ୍ତୁତ କରିନେଲି। ହେଲ୍ଦି ବି, ଟେଷ୍ଟି ବି। ତାକୁ ନିଶ୍ଚିତ ଭାବରେ ବନେଇବେ ଆପଣ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଥିରୁ ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ଏ ପ୍ରୋସେସରେ ଥରେ ବନାନ୍ତୁ, ଦେଖିବେ ଆଉ କେବେ ବି ଆପଣ ସେ ପୁରୁଣା ମେଥଡରେ ଛାଣିକିରି ବନେଇବେନି।
ଏବେ ଦେଖିଲେ ଆମେ କେତେ ସହଜରେ, ସରଳ ଉପାୟରେ ଆଉ କେତେ କମ୍ ସମୟରେ ହେଲ୍ଦି ୱେରେ ଏହି ଚିଲି କୋବିକୁ ପ୍ରସ୍ତୁତ କରିନେଲେ। ଆପଣ ଏହାକୁ ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ରହିଛି। ଆପଣ ଦେଖିବେ, ଛଣା କୋବିକୁ ଆମେ ଯେଉଁ କରୁ ଚିଲି କୋବି, ତା ତୁଳନାରେ ଏଇଟା ବି ଆହୁରି ଅଧିକା ଟେଷ୍ଟି ରହିବ। ଆପଣ ଏହାକୁ ନିଶ୍ଚିତ ଭାବରେ ଥରେ ବନାନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚୟ ଆପଣଙ୍କର ଫିଲିଙ୍ଗସକୁ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।